ସମିତି ସଭ୍ୟଙ୍କ ଆତ୍ମହତ୍ୟା ଘଟଣା, ଅଭିଯୁକ୍ତଙ୍କୁ 9 ଦିନ ପରେ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆଙ୍କ ଆତ୍ମହତ୍ୟା ଘଟଣାରେ ସ୍ଥାନୀୟ ବନ୍ଧପଡ଼ାର ଅଭିଯୁକ୍ତ ଚିତ୍ତ ଗହିର, 40 ବର୍ଷ, କୋକସରା ପୋଲିସକୁ ଚକମା ଦେଖାଇ ଦୀର୍ଘ 9 ଦିନ ପରେ ଛତିଶଗଡ଼ ଓ ଓଡ଼ିଶା ସୀମାରୁ ଅଭିଯୁକ୍ତଙ୍କୁ ଗିରଫ କରିଛି କୋକସରା ପୋଲିସ। ଅଭିଯୁକ୍ତ ଚିତ୍ତ ଗହିର ଗିରଫ ହେବା ଭୟରେ ଜାଣିପାରି ଫେରାର ହୋଇଯାଇଥିଲା। ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ ହେବାରୁ ଜିଲ୍ଲା ଆଦିବାସୀ ସଂଘ ଓ କୋକସରା ବ୍ଲକ ଆଦିବାସୀ ସଂଘର କର୍ମକର୍ତ୍ତା ବାରମ୍ବାର ପୋଲିସ ପ୍ରଶାସକକୁ ଚାପ ପ୍ରୟୋଗ କରିବାରୁ ଅଭିଯୁକ୍ତକୁ ଧରିବାରେ କୋକସରା ପୋଲିସକୁ ନାକେଦମ ହେବାକୁ ପଡୁଥିଲା। ଅଭିଯୁକ୍ତ ଚିତ୍ତ ଗହିରକୁ କେସ୍ ନମ୍ବର 192ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିଥିବାରୁ କୋକସରା ପୋଲିସ ଅଧିକାରୀଙ୍କୁ କୋକସରା ବ୍ଲକ ଆଦିବାସୀ ସଂଘ ତରଫରୁ ସାଧୁବାଦ ଜଣାଇଛନ୍ତି। କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।